ମନ୍ତ୍ରିମଣ୍ଡଳରେ ସମୂହ ଇସ୍ତଫା, ଯାହାକି ପ୍ରଥମ ଥର ପାଇଁ ହେଉଛି ଏବଂ ପ୍ରଥମ ଥର ପାଇଁ ଯେଉଁମାନେ ବିଧାୟକ ମଧ୍ୟ ହୋଇଛନ୍ତି ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି ଏବଂ କାରଣ ମଧ୍ୟ ଅନେକ ଅଛି। ଆପଣ ଯେମିତି କହୁଥିଲେ କିଛି ସମୟ ପୂର୍ବରୁ କି ରୁଦ୍ର ମହାରଥୀ ଉପନିର୍ବାଚନରେ ହେଉଛି ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି ଏବଂ ପ୍ରଥମ ଥର ପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳର ଦାୟିତ୍ୱ ମିଳିବ, ଫୋନ୍ କଲ୍ ମଧ୍ୟ ଯାଇସାରିଛି। ଚନ୍ଦନ, ବହୁବାର ଆମେ ଆଲୋଚନା କରିସାରିଛୁ କି ଯେ ସବୁବେଳେ ନୂଆ ନୂଆ ଷ୍ଟ୍ରାଟେଜି, ରଣନୀତି ଆପଣାଉଛନ୍ତି ନବୀନ ସରକାର, ଏହା ପଛର କାରଣ କ'ଣ? ଏବଂ ଆପଣଙ୍କର ହୁଏତ ମନେ ଥିବ, ଯେତେବେଳେ ରାଜ୍ୟସଭା ପାଇଁ ନାଁ ଘୋଷଣା କରାଗଲା, ଯେଉଁ ଲେଟର ଆସିଥିଲା ସେଥିରେ ବବି ଦାସଙ୍କର ସିଗ୍ନେଚର ଥିଲା। ଏଇଟା ଗୋଟେ ଇଙ୍ଗିତ କରୁଥିଲା କି ହୁଏତ ଆଗକୁ କିଛି ଗୋଟେ ଏମିତି ଗୋଟେ ନୂଆ ସରପ୍ରାଇଜ ଆସିପାରେ ସମସ୍ତଙ୍କ ପାଇଁ, କିଛି ଗୋଟେ ବହୁତ ବଡ଼ ଅଦଳ ବଦଳ ହେଉଛି ବୋଲି। ଏବଂ ଯେଉଁମାନଙ୍କ ନାଁ ସବୁ ଘୋଷଣା କରାଯାଇଛି ତା ମଧ୍ୟରେ ବ୍ୟୋମକେଶ ରାୟଙ୍କ ନାଁ ଯେଉଁ ଘୋଷଣା କରାଯାଉଛି, ଚନ୍ଦନ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ଦୋହରା ଯାଇଥାଇପାରେ ବ୍ୟୋମକେଶ ରାୟଙ୍କ ନାଁ?
ଦେଖନ୍ତୁ, ଦୁଇଟି କଥା ଉପରେ ଆଲୋକପାତ କରିବା ପାଇଁ ଆପଣଙ୍କ ପ୍ରଶ୍ନ ରହିଛି। ପ୍ରଥମ କଥା ହେଲା, ବବି ଦାସ ବର୍ତ୍ତମାନ ସାଂଗଠନିକ ସମ୍ପାଦକ ହିସାବରେ ଯେଉଁମାନେ ରାଜ୍ୟସଭାକୁ ଯାଇଛନ୍ତି ସେମାନଙ୍କ ଲେଟର ପ୍ୟାଡ୍ରେ ବବି ଦାସ ହିଁ ସିଗ୍ନେଚର କରିଛନ୍ତି। ଏ କଥା ପୂର୍ବରୁ ଦଳର ସୁପ୍ରିମୋ, ଦଳର ମୁଖ୍ୟ ଭାବେ ନବୀନ ପଟ୍ଟନାୟକ ଏ କଥାକୁ, ଇଏ ଅଧିକାରକୁ ବବି ଦାସକୁ ଦେଇସାରିଛନ୍ତି। କିନ୍ତୁ ଏବେ ଆସିବା ଯେ ବବି ଦାସ କେବଳ ଦଳର ସାଂଗଠନିକ ସ୍ଥିତି କଥା ଦେଖୁଛନ୍ତି ନା ସରକାରକୁ ମଧ୍ୟ ସଠିକ ଭାବେ ପରିଚାଳନା କରିବା ପାଇଁ ସେ ଦାୟିତ୍ୱ ତୁଲାଉଛନ୍ତି। ଆମେ ତିନୋଟି ଉଦାହରଣ ଯିବା। ସଦ୍ୟ ଆପଣମାନେ ଦେଖିଥିବେ ଦର୍ଶକ ବନ୍ଧୁ ଯେ ଯେତେବେଳେ ଆସନ୍ତା 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ସାଉଥ ଆଫ୍ରିକା ଏବଂ ଭାରତ ଭିତରେ ଟି20 ମ୍ୟାଚ୍ ହେବା ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ସେ ପ୍ରସ୍ତୁତିର ପର୍ଯ୍ୟବେକ୍ଷଣ କରିବା ପାଇଁ, ଅର୍ଥାତ୍ ସେ ପ୍ରସ୍ତୁତି କିଭଳି ଭାବେ ରହିଛି ତାର ଦେଖା ଚାହାଁ କରିବା ପାଇଁ ଏବଂ ତାକୁ ରିଭ୍ୟୁ କରିବା ପାଇଁ ବବି ଦାସ ଯାଇକି ଷ୍ଟାଡିୟମରେ ପହଞ୍ଚିଥିଲେ। ଆମର ପ୍ରଶ୍ନ ଏଠି ଯେ ବବି ଦାସ ସେଠି ସାଂଗଠନିକ ସମ୍ପାଦକ ହିସାବରେ ଯାଇନଥିଲେ, ବବି ଦାସ ସେଠି ସ୍ଥାନୀୟ ବିଧାୟକ ତ ନୁହନ୍ତି, ସେଠିକି ଯାଇନଥିଲେ, ବବି ଦାସ ସେଠି କୋଉ ପୋଷ୍ଟ ନେଇକି ଯାଇଥିଲେ ଏବଂ ରିଭ୍ୟୁ କୋଉ ଭାବରେ କରୁଥିଲେ, କ'ଣ ରିଭ୍ୟୁ କରୁଥିଲେ? ସରକାର ସେଠି ରିଭ୍ୟୁ କରିବାର ଅଧିକାର ସେଠି ସରକାରଙ୍କର। ଯଦି ଆମେ ଦେଖିବା ଯେ ସିଏମ୍ ରିଭ୍ୟୁ କରିପାରିବେ, ହୋମ୍ ମିନିଷ୍ଟର ରିଭ୍ୟୁ କରିପାରିବେ, କିମ୍ବା କ୍ରୀଡ଼ା ମନ୍ତ୍ରୀ ରିଭ୍ୟୁ କରିପାରିବେ, କିମ୍ବା ଆମେ ଯଦି ଦେଖିବା ଯେ ସେଠି ପୋଲିସ ଡିଜି ରିଭ୍ୟୁ କରିପାରିବେ ଏବଂ ପୋଲିସ କମିଶନର ରିଭ୍ୟୁ କରିପାରିବେ। କିନ୍ତୁ ଯଦି ବବି ଦାସ ସେଠି ଯାଇକି ଷ୍ଟାଡିୟମରେ ରିଭ୍ୟୁ କରୁଛନ୍ତି ଯେ କିଭଳି ଭାବେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି ଏବଂ କିଭଳି ଭାବେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରିକି କିଛି କିଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ସମ୍ପୂର୍ଣ୍ଣ ଭାବେ ଇଏ ସରକାରଙ୍କ ଇମେଜ ଉପରେ ନିର୍ଭର କରୁଛି, କାରଣ ବାରବାଟୀ ଷ୍ଟାଡିୟମରେ ଖେଳ ହେବ, ଶାନ୍ତି ଶୃଙ୍ଖଳାରେ ଖେଳ ହେବା ସହିତ ସରକାରଙ୍କ ଇମେଜ ଉପରେ କଥା ଆସୁଛି। ତେଣୁ ବବି ଦାସ ଇଏ ସବୁ ନିରୀକ୍ଷଣ କରିବାର ଗୋଟିଏ ବାର୍ତ୍ତା ଯାଉଛି ଯେ ସରକାର ମଧ୍ୟ ଚଳେଇବା ପାଇଁ ବବି ଦାସ ସକ୍ଷମ ଏବଂ ସରକାର କିଭଳି ଭାବେ ଗୁଡ୍ ଗଭର୍ଣ୍ଣାନ୍ସ କଥା ଆମେ ଯେଉଁ କୁହାଯାଉଛି ଯେ ସରକାର କିଭଳି ଭାବେ ସୁରୁଖୁରୁ ଭାବେ ଚାଲିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦାୟିତ୍ୱ ଗୁଡ଼ିକ ଅଛି ସେ ଦାୟିତ୍ୱ ବବି ଦାସ କିଭଳି ଭାବେ ନିଭେଇ ପାରିବେ ସେ ପୂର୍ବରୁ ଦେଖାଇ ସାରିଛନ୍ତି।
ଓକେ ଚନ୍ଦନ, ଆପଣଙ୍କ କଥା ଅନୁଯାୟୀ ଆଉ ଏକ ପ୍ରଶ୍ନ ଉଠୁଛି।
ଅନେକ ଜାଗାରେ ଆମେ ଦେଖିଛେ, ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁଠିକି ଗସ୍ତ କରିବେ।
ହଁ ଚନ୍ଦନ, ଆପଣଙ୍କ କଥା ଅନୁଯାୟୀ ଆଉ ଏକ ପ୍ରଶ୍ନ ଉଠୁଛି, ଯାହା ମୁଁ ଯିବି ମେହବୁବ ମତାମଙ୍କ ପାଖକୁ।
ଆଜ୍ଞା
ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ବହୁ ଦିନ ପୂର୍ବରୁ, ସଭା ସମିତିରେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ପାଉନଥିଲୁ। ବହୁତ ସମୟରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ନିଜେ ଯାଉଛନ୍ତି ହେଉଛି କାର୍ଯ୍ୟକ୍ରମ ସ୍ଥଳକୁ, କିନ୍ତୁ ଭିଡ଼ିଓ ବାର୍ତ୍ତା ଦେଉଛନ୍ତି, ନିଜେ ଅଭିଭାଷଣ ରଖୁନାହାନ୍ତି। ଏହା ଗୋଟେ ଇଙ୍ଗିତ କରୁଥିଲା ହୁଏତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହେଉଛି ଖରାପ, ସେଥିପାଇଁ ସେ ନିଜେ ଅଭିଭାଷଣ ଦେଇପାରୁନାହାନ୍ତି। ତେବେ ବିରୋଧୀମାନେ ମଧ୍ୟ ଏହାକୁ ଗୋଟେ ଇସ୍ୟୁ କରିଦେଉଥିଲେ ଏବଂ ଯେମିତି ଏହା ବିଜେଡି ପାଇଁ ବୁମେରାଙ୍ଗ ସାବ୍ୟସ୍ତ ନ ହଉ, ସେଥିପାଇଁ ଆମେ ଦେଖିଛୁ ଜାନୁଆରୀ 26ରେ ପୁରା ବାଘ ଭଳିଆ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଷ୍ଟେଜରେ ବସିଥିଲେ। କିନ୍ତୁ ଯଦି ସେମିତି କିଛି ଆଗକୁ ସିଚୁଏସନ୍ କ୍ରିଏଟ୍ ହୁଏ କି ମୁଖ୍ୟମନ୍ତ୍ରୀ ତ ଅଛନ୍ତି, କିନ୍ତୁ ଯେଉଁ ସଭା ସମିତିକୁ ଯିବା, ପୁରା ଘଟଣା କାର୍ଯ୍ୟକ୍ରମ ସ୍ଥଳକୁ ଯିବା, ସମସ୍ତ ଜିଲ୍ଲା ପରିଦର୍ଶନ କରିବା, ସବୁକିଛିକୁ ସମ୍ଭାଳିବା ପାଇଁ ଗୋଟେ ଡେପୁଟି ସିଏମ୍ର ଆବଶ୍ୟକତା ରହିଲା, ସେଥିପାଇଁ ବବି ଦାସଙ୍କୁ ହେଉଛି ତାଙ୍କ ନାଁ ଚର୍ଚ୍ଚା ହେଉଛି।
ଦେଖନ୍ତୁ।
ନାଇଁ, ଦେଖନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେ
ଚନ୍ଦନ, ତାହେଲେ ଆମ ସାଙ୍ଗରେ ଦୁଇ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଅଛନ୍ତି, ସେମାନଙ୍କ ପାଖରୁ ଜାଣିନେବା କାହିଁକି ବବି ଦାସ, ଅନ୍ୟ କେହି ନୁହନ୍ତି କାହିଁକି?
ଯେ ବବି ଦାସ ବର୍ତ୍ତମାନ ସରକାର ସମ୍ଭାଳୁଛନ୍ତି କେବଳ ଔପଚାରିକ ଭାବେ।
ଶ୍ରୀଯୁକ୍ତ ପାଢ଼ୀ।
ହଁ, ନିଶ୍ଚୟ ଏଇଟା ଗୋଟେ ଭଲ ପ୍ରଶ୍ନ। କାରଣ କାହିଁକି ବବି ଦାସ, ଏ ପ୍ରଶ୍ନଟା ସାରା ଓଡ଼ିଶା ବିଗତ 2 ବର୍ଷ ହେଲା ପ୍ରଶ୍ନ କରି ଆସୁଛନ୍ତି। ଏବଂ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ବିଗତ କିଛି ଦିନ ହେଲା ସେ ଆମେ ମାର୍କ କରୁଛୁ ଯେ ଆମେ ଦେଖୁଛୁ ଯେ ସିଏ ସବୁବେଳେ ନବୀନ ବାବୁ ଆଶୀର୍ବାଦ ପାଇଛନ୍ତି, ନବୀନ ବାବୁଙ୍କର ଗ୍ରୀନ ସିଗ୍ନାଲ ପାଇଛନ୍ତି ଯେ ତମେ ତମ କାର୍ଯ୍ୟକ୍ରମ କର ଏବଂ ମୋର ଆଶୀର୍ବାଦ ତମ ସାଙ୍ଗରେ ଅଛି। ଏ ଆଶୀର୍ବାଦଟା ତାଙ୍କ ସାଙ୍ଗରେ ନଥିଲେ କେବେ ହେଲେ ଏତେ ବଡ କାର୍ଯ୍ୟକ୍ରମରେ, ଯୋଉଟା କି ମୋ ପୂର୍ବରୁ ସିଏ କହୁଥିଲେ, ବିଭିନ୍ନ ପ୍ରୋଟୋକଲ୍ସକୁ ଭାଙ୍ଗିକି ସିଏ ଆସିକି ନିଜେ ସେଉଠି ଛିଡା ହଉଥିଲେ। ତେଣୁ ଗୋଟେ ମେସେଜ ଦବାକୁ ଚାହୁଁଥିଲେ ନବୀନ ବାବୁ ଯେ ମୋ ପରେ ଯଦି ବା ଦଳର କିମ୍ବା ସଂଗଠନର ଦାୟିତ୍ୱ ମୁଁ କାହାକୁ ଦବାକୁ ଚାହୁଁଛି, ସେ ହେଉଛନ୍ତି ମୋର ଅର୍ଗାନାଇଜିଂ ସେକ୍ରେଟାରୀ ବବି ଦାସଙ୍କୁ ମୁଁ ଦବାକୁ ଚାହୁଁଛି। ଏବଂ ସେ ମେସେଜଟା ଲାଉଡ ଆଣ୍ଡ କ୍ଲିୟର କାଲି ହେଇଯିବ ଯଦି ଡେପୁଟି ଚିଫ ମିନିଷ୍ଟର ପୋଷ୍ଟ ଗ୍ରହଣ ତିଆରି କରାଯାଉଛି ଏବଂ ସେଇଠି ଅଳଙ୍କୃତ କରୁଛନ୍ତି, ସେ ଆସନ ଅଳଙ୍କୃତ କରୁଛନ୍ତି ପ୍ରଣବ ପ୍ରକାଶ ଦାସ ଅଳଙ୍କୃତ କରୁଛନ୍ତି। କିନ୍ତୁ ସେଇଟା ସ୍ପଷ୍ଟ ନ ହେବା ପର୍ଯ୍ୟନ୍ତ ଖାଲି ଗୋଟିଏ କଥା ଆଜିକା ଦିନରେ ସ୍ପଷ୍ଟ ଅଛି ଯେ number 2 in the governance is Bobby Das ଏବଂ ସେ ବିଷୟରେ ଦୁଇ ମତ କୌଣସି ସଂଗଠନରେ ନାହାନ୍ତି କିମ୍ବା ସରକାରରେ ମଧ୍ୟ କିଏ ଲୋକ ନାହାନ୍ତି। କିନ୍ତୁ ଏହାକୁ ଅଫିସିଆଲ ସିଗ୍ନେଚର ଦିଆଯିବ ଯୋଉ ଯାହାର ଗୋଟେ ସଂକେତ ଆମେ ପାଇଥିଲେ ରାଜ୍ୟସଭା ନିର୍ବାଚନ ବେଳକୁ। ଏବଂ ମୁଁ ଭାବୁଛି ଯଦି ଆସନ୍ତାକାଲି ଯାହା ହବ, ଏଇଟା ଗୋଟେ ରାଜ୍ୟ ରାଜନୀତି ପାଇଁ ଏକ ବିରାଟ ବଡ ପରିବର୍ତ୍ତନ, ରାଜନୈତିକ ପରିବର୍ତ୍ତନ ବୋଲି କୁହାଯାଇପାରିବ।
ଓକେ।